ଚାଣକ୍ୟ କହନ୍ତି, ଦୁଷ୍ଟାଭାର୍ଯ୍ୟା ଶଠ ମିତ୍ର ଭୃତ୍ୟ ଚସ୍ତ୍ରଦାୟକ ସ ସର୍ପଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ଅର୍ଥାତ୍ ଦୁଷ୍ଟା ଭାର୍ଯ୍ୟା, ଷଠ ମିତ୍ର ବା ସାଙ୍ଗ, ଭୃତ୍ୟ ଯଦି ଉତ୍ତରଦାୟକ ହେଲା ବା ବାରମ୍ବାର ଉତ୍ତର ଦେଲା ଯେଉଁ ଭୃତ୍ୟ, ତା ଛଡ଼ା ଯେଉଁ ଘରେ ସାପ ବାସ କରନ୍ତି, ଆପଣ ଯଦି ସେ ଘରେ ରହିବେ ମୃତ୍ୟୁ ନିଶ୍ଚୟ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣ ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆମେ ସମସ୍ତେ ଯେଉଁମାନେ ବିବାହ କରୁଛନ୍ତି, ହୁଏତ କାହା ଜୀବନରେ କେମିତି ଭାବରେ ଭାର୍ଯ୍ୟା, ଚାଣକ୍ୟଙ୍କ ମତରେ ଯାହାକୁ ସେ ଭାର୍ଯ୍ୟା ବୋଲି କହିଛନ୍ତି ବା ସ୍ତ୍ରୀ ବୋଲି କହିଛନ୍ତି, କିଏ କେମିତି ସ୍ତ୍ରୀ ପାଉଛନ୍ତି କହିହେବ ନାହିଁ। କିନ୍ତୁ ସମାଜରେ କିଛି ସ୍ତ୍ରୀ ଅଛନ୍ତି ଯାହାକୁ ଦୁଷ୍ଟା ବୋଲି କୁହାଯାଏ। ଏ ଦୁଷ୍ଟା ସ୍ତ୍ରୀମାନେ ଯେଉଁ ଘରେ ରହନ୍ତି, ସେ ସ୍ୱାମୀ କେତେବେଳେ ହିଁ ଶାନ୍ତି ପାଏ ନାହିଁ। ତେଣୁ ସ୍ତ୍ରୀକୁ ଦୁଷ୍ଟାରୁ ନିବୃତ୍ତ କରିବା ବା ତାକୁ ବାଟକୁ ଆଣିବା ପାଇଁ ସମସ୍ତ ପ୍ରକାର ଦାୟିତ୍ୱ ହିଁ ସ୍ୱାମୀର ଥାଏ। ମୁଁ କହୁନାହିଁ ଯେ ତାକୁ ଆପଣ ଡିଭୋର୍ସ ଦେଇ ଦିଅନ୍ତୁ ବା ଛାଡ଼ପତ୍ର ଦିଅନ୍ତୁ, ସେ କଥା ନୁହଁ। ତାକୁ ଆପଣ ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ। ଯାହା ପାଖରେ ଶକ୍ତି ଅଛି ସିଏ ବାଟକୁ ଆଣିପାରୁଛି, ଯାହା ପାଖରେ ଶକ୍ତି ନାହିଁ ସିଏ ଅନ୍ୟ ଉପାୟ କିଛି ଅବଲମ୍ବନ କରୁଛି। ଦୁଷ୍ଟ ଭାର୍ଯ୍ୟାମାନଙ୍କୁ ଶାସନ କରିବାରେ ମୁଁ ଜଣେ ଋଷିଙ୍କ କଥା ଆପଣଙ୍କୁ କହିବି। ଏ ଋଷି ଜଣକ ହେଉଛନ୍ତି କ୍ରୋଧୀ ଦୁର୍ବାସା, ଯାହାକୁ ଆମେ କ୍ରୋଧୀ ଋଷି ବୋଲି କହନ୍ତି। କଥା କଥାକେ ରାଗନ୍ତି, ସାମାନ୍ୟ ଟିକେ ବ୍ୟତିକ୍ରମ ହେଲେ ରାଗିଯାଆନ୍ତି, ଅଭିଶାପ ଦେଇଦିଅନ୍ତି। ତାଙ୍କର ଯେଉଁ ସ୍ତ୍ରୀ ଥିଲେ ତାଙ୍କ ନାଁ ହେଉଛନ୍ତି କୁନ୍ଦୁଳି। ବଶିଷ୍ଠ ଯେତେବେଳେ ଯଜ୍ଞ ଆଦି କରନ୍ତି, କର୍ମ କରନ୍ତି ବା କୌଣସି କାର୍ଯ୍ୟ କରନ୍ତି, ଇଏ ସବୁବେଳେ ତାର ବିଘ୍ନ ଘଟାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଦୁଷ୍ଟ ପ୍ରକୃତିର ସ୍ତ୍ରୀ, ସେମାନେ ତାଙ୍କର ଇଚ୍ଛା ପୂରଣ ନହେଲେ ତାଙ୍କ ମନ ବୁଝେ ନାହିଁ ବା ସେ ଶାନ୍ତିରେ ରହିପାରନ୍ତି ନାହିଁ। ତେଣୁ ସିଏ ଚାହୁଁଥିବା ପଦାର୍ଥ ଯଦି ତାଙ୍କୁ ନ ମିଳିଲା, ତାହେଲେ ବାରମ୍ବାର ସେ ବିଘ୍ନ ଘଟାନ୍ତି। ଏଇଠି ଦୁର୍ବାସାଙ୍କର ଯେତେବେଳେ ଯଜ୍ଞାଦି କାର୍ଯ୍ୟ ହୁଏ, ସେ ଯଜ୍ଞ କୁଣ୍ଡରେ କେତେବେଳେ ପାଣି ଢାଳିଦେବେ, କେତେବେଳେ ନିଆଁକୁ ଅନ୍ୟ କୌଣସି ବାଟରେ ଲିଭେଇ ଦେବେ, ଅନ୍ୟାନ୍ୟ ଦ୍ରବ୍ୟ ପକାଇଦେବେ, ଯଜ୍ଞରେ ବିଘ୍ନ ଘଟେଇବେ। ବହୁ ଚେଷ୍ଟା କଲେ ଦୁର୍ବାସା ତାଙ୍କୁ ସୁଧାରିବା ପାଇଁ, କିନ୍ତୁ ହେଲା ନାହିଁ, କୌଣସି ପ୍ରକାରର ପାରିଲେ ନାହିଁ। ଶେଷରେ କଲେ କ'ଣ? କହିଲେ ନା, ୟାକୁ ଅଲଗା ବାଟରେ ପରିବର୍ତ୍ତନ କରିବା, ଏ ସ୍ତ୍ରୀର ମୋର ଆବଶ୍ୟକତା ନାହିଁ। ଥରେ ଯଜ୍ଞ କରୁଛନ୍ତି, ହବନ ଦେଉଛନ୍ତି, ଆହୁତି ଦେଉଛନ୍ତି, ଠିକ୍ ଏହି ସମୟରେ କୁନ୍ଦୁଳି ଆସିଲେ, ତାଙ୍କର କୌଣସି କାର୍ଯ୍ୟ ପାଇଁ ସେ ବାଧ୍ୟ କଲେ। ନ କରିବାରୁ, ନ ଉଠିବାରୁ ଦୁର୍ବାସା ତାଙ୍କ ଯଜ୍ଞ କୁଣ୍ଡରେ ପାଣି ଢାଳିଦେଲେ। ଦୁର୍ବାସା ରାଗିଗଲେ ଏବଂ କହିଲେ, ତୁ ଏଇଠି ଭସ୍ମ ହେଇଯା। ଦୁର୍ବାସା ଯେଉଁ ଋଷି, ତାଙ୍କ ପାଟିରୁ ଯାହା ବାହାରିବ ସେ ସିଦ୍ଧ ପୁରୁଷ ସେଇଆ ହେଇଯିବ। ଭସ୍ମ ହେଇଗଲେ କୁନ୍ଦୁଳି, ଭସ୍ମ ହେଇଗଲେ। ପୁଣି ଚିନ୍ତା କଲେ, ଆରେ ମୁଁ ପରିବର୍ତ୍ତନ କରିବା ପରିବର୍ତ୍ତନ କଲି କ'ଣ? ମୁଁ କ୍ରୋଧରେ ମୋ ସ୍ତ୍ରୀକୁ ଭସ୍ମ କରିଦେଲି? ନାହିଁ, ତାକୁ ଗୋଟେ ସମାଜ ସୁଧାର କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରିବି। ତେଣୁ ସେ କ'ଣ କଲେ ନା, ସେ ପାଉଁଶକୁ ଧରିଲେ, ଅଭିମନ୍ତ୍ରିତ ଜଳ ସିଞ୍ଚିଲେ, କହିଲେ ତମର ଯେଉଁ ଦୁଷ୍ଟ କାର୍ଯ୍ୟ ପାଇଁ ତମେ ଯେଉଁ ଦଣ୍ଡ ପାଇଲ, ଏବେ ତମେ ପୁନର୍ଜନ୍ମ ଲାଭ କରିବ, ତମେ ପବିତ୍ର ହେଇଯିବ, ତମକୁ ଦୁଷ୍ଟା ବୋଲି କେହି କହିବେନି, ତମେ ଲୋକଙ୍କ କାମରେ ଲାଗିବ। କ'ଣ କଲେ? କହିଲେ ତମେ ତାକୁ ମଣିଷ ମୁଁ ତମକୁ କରିବି ନାହିଁ, ତମେ ମଣିଷ ହେବ ନାହିଁ, ତମେ ଗୋଟେ ଗଛ ହୁଅ। କି ଗଛ ନା କେନ୍ଦୁଳି, ଯାହାକୁ ଆମେ ପାଣି କେନ୍ଦୁଳି ବୋଲି କହନ୍ତି। ପାଣି କେନ୍ଦୁଳି ଗଛ ହେଇକି ରହିବ, ଆୟୁର୍ବେଦ କାମରେ ଲାଗିବ, ଲୋକମାନଙ୍କର ବିନ୍ଧା ବଥା ବା କୌଣସି ଯନ୍ତ୍ରଣା ଏସବୁରେ ତମେ ଉପଶମ କରିବ।